ଟିଲୁ, କିରେ ଟିଲୁ?
ହଁ ବାପା।
କ'ଣ ଖାଇବୁ କହ, ବନେଇଦେବି, ମୁଁ ପୁଣି ଦୋକାନକୁ ଯିବି।
ବାପା, ଯୋଉ ଗୋଟେ ପୋଟଳ କଷାଟେ କଲେ ହଅନ୍ତାନି?
ହେଁ, କ'ଣ କହିଲୁ? ପୋଟଳ ଖାଇବୁ? ପୋଟଳ ରେଟ୍ ଜାଣିଛୁ ଟି? 160 ଟଙ୍କା କିଲୋ।
ହେଁ, ଏତେ ପଇସା? ନହେଲେ ଥାଉ ଥାଉ, ଗୋଟେ କାମ କର, ମସଲା ଭେଣ୍ଡି ନହେଲେ କରିଦିଅ।
କ'ଣ ଭେଣ୍ଡି ଖାଇବୁ? ଆରେ ଭେଣ୍ଡି ରେଟ୍ ପରା 120 ଟଙ୍କା।
ହେଁ, ଇଏ ବି ଏତେ ପଇସା? ତାହେଲେ ଆମେ ଆଉ କ'ଣ ଖାଇବା ଯେ?
ଆରେ ଯାହା ତୁ କହିବୁ ବନେଇଦେବି ଆଉ।
ଯାହା ତ ମୁଁ କହୁଛି ସବୁ ରେଟ୍ ଅଛି କହୁଛ, ଆଉ ପୁଣି କ'ଣ ବନେଇଦବ ଯେ?
ହଉ ତାହେଲେ ସୋୟାବିନଟା କରିଦଉଛି ଆଉ। ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ସେଇ ପୁରୁଣା ମଦନ ସାହୁ। ଏବେ ପୁଣି ନୂଆ ଚ୍ୟାନେଲରେ ନୂଆ ଜିନିଷ ନେଇ ଆପଣଙ୍କ ପାଇଁ ଏବେ ଆଣିଦେଇଛି ସ୍ପେଶାଲ ଦେଶୀ ସାର। 4 ଦିନରେ 40 ଫୁଟ ବଢ଼ିଯିବ ଆପଣଙ୍କ ଗଛ। ଆଳୁ, ଟମାଟୋ, ଭେଣ୍ଡି, ପୋଟଳ, କଞ୍ଚା ଲଙ୍କା ଏବେ ଯାହା ଇଚ୍ଛା ଖାଇବେ, ପୁଣି ନିଜ ଘରେ ଲଗେଇ। ମାତ୍ର 500 ଟଙ୍କାରେ 5000 ଲାଭ। ବାସ୍ କଲ୍ କରନ୍ତୁ ସ୍କ୍ରିନ୍ରେ ଯାଇଥିବା ଟୋଲ୍ ଫ୍ରି ନମ୍ବରରେ।
ହେଁ, ବଢ଼ିଆ ହେଲା ତ। ପରିବା ରେଟ୍ ଚିନ୍ତା କ'ଣ, ମୁଁ ତ 40 ଫୁଟର ପୋଟଳ ଫଳି ନିଜେ ଘରେ ରାନ୍ଧି ଖାଇଦେବି। ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେବି। ଯାଉଛି ୟାକୁ ଏମିତି ଜାଗାରେ ଲଗେଇବି ଯୋଉଠିକି ବାପା ଦେଖିପାରିବେନି। ଟିଲୁ ତ ସବୁ ଜାଣିଛି ଆଉ। ହେଁ, କାହିଁ ତ କିଛି ହେଇନି। ଯାଏ ଟିକେ ଖୋଳିକି ଦେଖିଦିଏ ଗଛ ହେଇଛି କି ନାହିଁ।
ଇଏ ଟୋକା କ'ଣ ଗୋଟେ ଆଣି ଲୁଚେଇ ଦଉଛି ଏଠି, ପୁଣି ଖୋଳିକି ନେଇଯାଉଛି, ପୁଣି ଲୁଚେଇ ଦଉଛି। ଶଳା ଇଏ ମ୍ୟାଟର କ'ଣ?
ଆରେ ପୁଅ, ଯୋଉ ଜିନିଷଟା ଦେଇଥିଲି ଲୁଚେଇ ଦେଇଛୁ ତ?
ଆରେ ହେଇ, ଇଏ ବାପ ପୁଅ ବୋଧେ ସୁନା ଗହଣା ନେଇ ବାଡ଼ିରେ ଲୁଚେଇ ଦଉଛନ୍ତି ଆଉ। ଆଜି ରାତିରେ ତାହେଲେ ସବୁ ସପାଟ କରିନେବି।
ହଁ ବାପା, ମାଛ ଯାକ ନେଇକି ଲୁଚେଇ ଦେଇଛି, ବିଲେଇ ଆସିଲେ ବି ଆଉ ପାଇବନି।
ଆରେ ରେ, ଇଏ କ'ଣ? ଏତେ କଷ୍ଟ କରି ମାଟି ଖୋଳିଲି, ଦେଖିଲା ବେଳକୁ ପୋଟଳ ବାହାରିଲା। ଇଏ ବାପ ପୁଅ କ'ଣ ପୋଟଳ ଲୁଚଉଛନ୍ତି? ଏ ନାଇଁ ନାଇଁ, ଏଇଟା ବଡ଼ ଖାଲଟା କରିଦେଇଛି, କିଏ ଦେଖିଦବ ଯଦି ପ୍ରୋବ୍ଲେମ। ଯାଉଛି ଏଇଠି ଗୋଟେ ଗଛ ପୋତି ଦେବି, ଆଉ କେହି ଜାଣିପାରିବେନି।
ବାପା ବାପା, ତମକୁ ଆଉ ବାହାରୁ ପରିବା କିଣିବାକୁ ପଡ଼ିବନି ମ। ମୁଁ ଗୋଟେ ପୋଟଳ ଗଛ ଲଗେଇ ଦେଇଛି, ସେଥିରେ ପୁରା ବଡ଼ ବଡ଼ ପୋଟଳ ହବ। ଆମେ ଡେଲି ପୋଟଳ କରି ଖାଇବା ଆଉ।
ହଁ, ହଉ ଚାଲୁ ଚାଲୁ ଦେଖିବା। ଆରେ ଇଏ ତ ପୋଟଳ ଗଛ। ଆରେ ଏଥିରେ ପୋଟଳ ଫଳିବ ନା ମନ୍ଦାର?